ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି ଭଦ୍ରକ ବନ୍ଦ ଡାକରା। 12 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦେଇଛି ଭଦ୍ରକ ମେଡିକାଲ କଲେଜ ସଂଗ୍ରାମୀ ସେନା। ବନ୍ଦ ଯୋଗୁଁ ସହରରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତେବେ ବନ୍ଦରୁ ଜରୁରୀକାଳୀନ ସେବା ବାଦ୍ ଦିଆଯାଇଥିବା ସଂଘ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ ସାରଥୀ, ଯେଉଁଭଳି ଭାବରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆଗରୁ ମଧ୍ୟ ଦାବି କରିଆସୁଛନ୍ତି, କିନ୍ତୁ ବର୍ତ୍ତମାନ ବନ୍ଦକୁ ଓହ୍ଲାଇଛନ୍ତି କର୍ମୀମାନେ, କ'ଣ ରହିଛି ଅପଡେଟ୍ ଖବର?
ଲକ୍ଷ୍ମୀନାରାୟଣ, ପ୍ରଥମ କଥା ହେଉଛି 16/4/1993 ମସିହାରେ ଯେତେବେଳେ ଜିଲ୍ଲାର ସ୍ୱତନ୍ତ୍ର ମାନ୍ୟତା ପାଇଲା, ସେବେଠାରୁ ଦୀର୍ଘ 25 ବର୍ଷ ହୋଇଛି ଜିଲ୍ଲାର ସେଭଳି କୌଣସି ବିକଶିତ କାମ ହୋଇପାରୁନାହିଁ। ତେଣୁକରି ପ୍ରଥମ ଥର ପାଇଁ 25 ବର୍ଷ ପରେ ସମସ୍ତ ଜିଲ୍ଲାବାସୀ ଯେକୌଣସି ଦଳର ହୁଅନ୍ତୁ, ଯେକୌଣସି ବର୍ଗର ହୁଅନ୍ତୁ, ସମସ୍ତେ ଚାହିଁଛନ୍ତି ଯେ କିପରି ଭାବେ ଜିଲ୍ଲାରେ ସରକାରୀ ମେଡ଼ିକାଲ କର୍ତ୍ତୃପକ୍ଷ ହେଉ। ତେବେ ସେ ନେଇ ଦେଖନ୍ତୁ, ଆମେ ଦେଖୁଥିଲୁ ପୁରା ଭଦ୍ରକ ଚରମ୍ପା ଷ୍ଟେସନ ପରିସରରେ ପ୍ରଥମତଃ ସମସ୍ତ କର୍ମୀମାନେ ସେ ବିଜେପିର ହୁଅନ୍ତୁ ବା କଂଗ୍ରେସର ହୁଅନ୍ତୁ, ସବୁ ଦଳର ନେତାମାନେ ଆସି ପହଞ୍ଚୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଭଦ୍ରକରେ କିପରି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ। ସେ ନେଇ ପହଞ୍ଚୁଛନ୍ତି। ଦୀର୍ଘ 2 ମାସ ହେଲାଣି ଯେଉଁ ମେଡ଼ିକାଲ କଲେଜର ଯେଉଁ ସଂଗ୍ରାମ ସେନା ଅଛନ୍ତି, ବିଭିନ୍ନ ଗାଁକୁ ଯାଇ, ବିଭିନ୍ନ ବ୍ଲକ ପରିସରକୁ ଯାଇ ସେମାନେ ପୁରା ସେମାନଙ୍କ ଉଦ୍ୟମ ଜାରି ରଖିଛନ୍ତି। ଯାହା ଉଦ୍ୟମ ପ୍ରତିଫଳନ ସ୍ୱରୂପ ଆଜି ଅକ୍ଟୋବର 29 ତାରିଖ ଦିନ ପୁରା ଭଦ୍ରକ ବନ୍ଦ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟା ବନ୍ଦ କରିଦିଆଯାଇଛି। ଏଥିପାଇଁ ଜିଲ୍ଲାର ସବୁ ବର୍ଗର ଲୋକ, ସବୁ ବ୍ଲକର ହଉ, ସବୁ ଗାଁର ହଉ, ଏଇ ବନ୍ଦ ସମର୍ଥନ କରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଦୀର୍ଘ 25 ବର୍ଷ ହେଲା ଜିଲ୍ଲାରେ ସେଭଳି କୌଣସି ବିକଶିତ କାମ ହୋଇପାରେ।
ରେଭିନ୍ୟୁ ଡିପାର୍ଟମେଣ୍ଟ ଜାଗା ଥିବ, ସେ ଦେବେ।
ତେଣୁ ସେ ପ୍ରଥମ ଥର ପାଇଁ ସେମାନେ ଚାହୁଁଛନ୍ତି ଯେ ଜିଲ୍ଲାରେ କିଛି ବିକଶିତ କାମ ହୁଏ ଏବଂ ଗୋଟେ ସରକାର ମେଡିକାଲ କଲେଜ ପ୍ରତିଷ୍ଠା ହଉ।
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ଆମର ଦାବି।
ତେବେ ଏ ନେଇ ସେମାନେ ଦାବି ଜାରି ରଖିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଭଦ୍ରକରେ ମେଡିକାଲ କଲେଜ ହଉ।
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ଆମର ଦାବି।
ଯେପରି ଗତକାଲି ବିଧାୟକ ଅଛନ୍ତି, ଧାମନଗର ବିଧାୟକ, ସେ ମଧ୍ୟ ତାଙ୍କ ବିବୃତ୍ତି ରଖିଥିଲେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସେ କହିଥିଲେ ଯେ ଆମେ ଦଳର ଅଛୁ ନଅଛୁ ବଡ଼ କଥା ନୁହଁ, କିନ୍ତୁ ଜିଲ୍ଲାର ବିକାଶ ହଉ ଏବଂ ସମସ୍ତେ ଚାହୁଁଛନ୍ତି ଯେ ଜିଲ୍ଲାର କିପରି ଭାବରେ ମେଡିକାଲ କଲେଜଟା ହେବ ଏବଂ ଲୋକ ୟା ଦ୍ୱାରା ଉପକୃତ ହେବ, ସେ ନେଇ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଛାତ୍ର ଯୁବକ ଏକ ହୁଅ, ମହିଳା କୃଷକ ଏକ ହୁଅ,
ଲକ୍ଷ୍ମୀନାରାୟଣ,
ବୁଦ୍ଧିଜୀବୀ ସ୍ୱେଚ୍ଛାସେବୀ ଏକ ହୁଅ।
ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଯିଏ ଆମ ପ୍ରତିନିଧି ଥିଲେ ଭଦ୍ରକରେ, ଯେଉଁଭଳି ଭାବରେ ପାର୍ଥସାରଥୀ, ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଯେ ପୂର୍ବରୁ ମଧ୍ୟ 2 ମାସ ଧରି କଲେଜ ସଂଗ୍ରାମୀ ସେନା ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା, ତେବେ ବନ୍ଦକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଭଦ୍ରକ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗୋଟେ କଥା ହେଉଛି ଯେପରି ଭାବରେ ଭଦ୍ରକକୁ ଶାନ୍ତି ଶୃଙ୍ଖଳା ସହିତ କେମିତି ବନ୍ଦ କରାଯିବ ସେ ନେଇ ସବୁ ବର୍ଗ ଲୋକ ଚେଷ୍ଟା ଜାରି ରଖିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ସହାୟତା କରୁଛି। ତେବେ ଯେତେବେଳେ ଅଫିସ ଟାଇମ୍ ହେବ ବା ଦିନ 10ଟା ସେତେବେଳେ ଜଣାପଡ଼ିଯିବ, ସ୍ପଷ୍ଟ ଚିତ୍ର ଆସିବ ଯେ ଜିଲ୍ଲା ପ୍ରଶାସନ ଏହାକୁ କେତେ ଭାବରେ ସହଯୋଗ କରିବ। ଏବଂ ଯାହା ଭଦ୍ରକବାସୀଙ୍କର କହିବା କଥା ହେଲା, ଯେହେତୁ ଜିଲ୍ଲାରେ ସେଭଳି କୌଣସି ବିକାଶ ବର୍ତ୍ତମାନ ହୋଇନାହିଁ, ତେଣୁ ଜିଲ୍ଲାବାସୀ ପ୍ରଥମ ଥର ଦାବି କରୁଛନ୍ତି। ତେଣୁ ଏହାକୁ ଲକ୍ଷ୍ୟ କରି ନିହାତି ଭାବରେ ସମସ୍ତେ ସାହାଯ୍ୟ କରିବ ଅନୁରୋଧ କରୁଛି, କାହିଁକିନା ଯେଉଁଠି 5 ଜଣ ବିଧାୟକ, ଜଣେ ସାଂସଦ ଏଥିମଧ୍ୟ ସହମତି ପ୍ରକାଶ କରୁଛନ୍ତି। ତେଣୁକରି ନିହାତି ଭାବରେ ସମସ୍ତେ ଏହାକୁ ସହଯୋଗ କରିବା ଅନୁମାନ କରାଯାଉଛି। ଲକ୍ଷ୍ମୀନାରାୟଣ
ପାର୍ଥସାରଥୀ, ଯଦି ଆନ୍ଦୋଳନକାରୀଙ୍କ ପ୍ରତିକ୍ରିୟା ମିଳିପାରୁଛି, ସମ୍ଭବ ହେଉଛି, ତାହେଲେ ଜାଣିବାକୁ ଚାହିଁବୁ ପ୍ରକୃତରେ ସେମାନଙ୍କର ଦାବି କ'ଣ ରହିଛି ଏବଂ ଦାବି ପୂରଣ ପର୍ଯ୍ୟନ୍ତ ସେମାନେ କେଉଁ ସ୍ତରକୁ ଯାଇପାରନ୍ତି?
ନେତା ଅଛନ୍ତି ସାର୍, ଯେପରି ଆମେ କହୁଥିଲୁ ଯେ ଭଦ୍ରକରେ ସମସ୍ତେ ଚାହୁଁଛନ୍ତି ମେଡିକାଲ କଲେଜ, ଆପଣ କ'ଣ ଦାବି କରୁଛନ୍ତି?
ଆମର ବା ଦାବି ଏକଦମ ନ୍ୟାଯ୍ୟ ଦାବି। 15,17,000 ଲୋକ, 62ଟା ଡାକ୍ତର, 24,093କୁ ଜଣେ ଡାକ୍ତର, ସ୍ୱାସ୍ଥ୍ୟ ସେବା କେବେ ଆମକୁ ମିଳୁନାହିଁ। ଆମ ଦାବି ନ୍ୟାଯ୍ୟ ଦାବି। ପଇସାର ଅଭାବ ନାହିଁ, ଜମିର ଅଭାବ ନାହିଁ, ଲୋକଙ୍କର ଆଗ୍ରହ ଅଛି, ସରକାର କରୁନାହାନ୍ତି। ଏ ଦାବି ଯୋଉ ପାଇଁ ଭଦ୍ରକିଆ ଆମେ ଏକ ହେଇଛୁ, ଦଳକୁ ପଛକୁ ଠେଲି ଦେଇଛୁ, ନିଶ୍ଚିତ ସଫଳ ହବୁ।
ସେପରି ଯାହା କହୁଥିଲେ ଶୁଣୁଥିଲେ।
ଯଦି ନ ମାନିବ ରାସ୍ତାଘାଟରେ ଲଢ଼େଇ ହବ।
ଭଦ୍ରକରେ ମେଡିକାଲ କଲେଜ ହଉ, କଣ କହୁଛନ୍ତି?
ଯଦି ନ ମାନିବ ରାସ୍ତାଘାଟରେ ଲଢ଼େଇ ହବ।
ଭଦ୍ରକରେ ଏଇ ଯେଉଁ ଆନ୍ଦୋଳନ ଆପଣ ଦେଖୁଛନ୍ତି, ଏ ଆନ୍ଦୋଳନ ସବୁଦିନ ପାଇଁ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ ମାନି ନେଇନାହାନ୍ତି। ସବୁ ଜିଲ୍ଲାର ମେଡିକାଲ କଲେଜ ଥିବା ସତ୍ତ୍ୱେ ଭଦ୍ରକ ବଞ୍ଚିତ ଅଛି ସେଥିରୁ। ତେଣୁ ଭଦ୍ରକକୁ ତାର ଅଧିକାର ଦେବା ପାଇଁ ସରକାରକୁ ଆମେ ଆବେଦନ କରୁଛୁ, ନିବେଦନ କରୁଛୁ। ଯଦି ସରକାର ଏହାକୁ ସହଜରେ ମାନି ନ ନେବେ, ତାହେଲେ ଏଇ ଆନ୍ଦୋଳନ ଜାରି ରହିବ ଏବଂ ବିଶେଷ କରିକି ଆପଣ ଦେଖିବେ, ଆସନ୍ତା ଡେଟ୍ରେ ମହିଳା ଗୋଷ୍ଠୀ ସ୍ୱତନ୍ତ୍ର ରୂପ ଧାରଣ କରିବ ଏବଂ ସେ ସ୍ୱତନ୍ତ୍ର ରାଲି କରିବ, ଅନଶନ କରିବ ସରକାରଙ୍କ ବିରୁଦ୍ଧରେ।
ତେଣୁ ଆମେ ନିବେଦନ କରୁଛୁ, ସରକାର ସହଜ ଉପାୟରେ ଏକୁ ମାନି ନିଅନ୍ତୁ ଭଦ୍ରକର ସାମୂହିକ ସ୍ୱାର୍ଥ ପାଇଁ। ଏଠି କାହାର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ କିମ୍ବା କୌଣସି ଦଳର ସ୍ୱାର୍ଥ ନାହିଁ। ଆପଣ ଦେଖୁଥିବେ ସବୁ ଦଳର ଲୋକମାନେ ଏଠି ଏକାଠି ହେଇଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଭଦ୍ରକବାସୀଙ୍କର ବା ଭଦ୍ରକ ନେତାଙ୍କର ନିଦ ଭାଙ୍ଗି ନଥିଲା। ଭଦ୍ରକ ନେତା ଯେଉଁମାନେ ହେଇଛନ୍ତି ସେମାନଙ୍କର ନିଦ ଭାଙ୍ଗି ନଥିବାରୁ ଆମେ ଦୁଃଖ ପ୍ରକାଶ କରୁଛୁ, ଯେଉଁଟାକି ସେମାନଙ୍କର କର୍ତ୍ତବ୍ୟ ଥିଲା। ଯେତେବେଳେ ସେମାନଙ୍କ ନିଦ ନ ଭାଙ୍ଗିଲା, ସାଧାରଣ ଜନତାମାନେ ଉତ୍ତେଜିତ ହେଲେ ଏବଂ ସାଧାରଣ ଜନତାମାନେ ଏକାଠି ହେଇକି ତାଙ୍କର ସ୍ୱର ଉତ୍ତୋଳନ କଲେ।
ଝାଡ଼ିଲେ ଲୋକ ଟିଭି ଦେଖିଲେନି,
ନେତାମାନେ ତାଙ୍କର କର୍ତ୍ତବ୍ୟ ଥିଲା ଏଇ କାମ ଯେ ଅନ୍ୟ ଜିଲ୍ଲାରେ ଯେତେବେଳେ ମେଡିକାଲ କଲେଜ ପ୍ରତିଷ୍ଠା ହେଉଛି, ଭଦ୍ରକ କାହିଁକି ବଞ୍ଚିତ ହେବ?
ତେବେ ଶୁଣୁଥିଲେ ଲକ୍ଷ୍ମଣ, ଶୁଣୁଥିଲେ, ସେମାନେ କହୁଥିଲେ ସମସ୍ତେ ଚାହୁଁଛନ୍ତି, ସମସ୍ତେ ସବୁ ବର୍ଗର, ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ବିଜେପି ହଉ ବା କଂଗ୍ରେସ ହଉ ବା ବିଜେଡି, ସମସ୍ତେ ଚାହୁଁଛନ୍ତି ଯେ ଭଦ୍ରକରେ ମେଡିକାଲ କଲେଜ
ଦଳମତ ନିର୍ବିଶେଷରେ ପାର୍ଥସାରଥୀ ଯେ ସମସ୍ତଙ୍କର ଗୋଟିଏ ଦାବି ଯେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ହେଉ, ଆଉ ଏହି ଦାବିରେ ଭଦ୍ରକରେ ବନ୍ଦ ଡାକରା ଦିଆଯାଇଛି। ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ। 12 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି ଏବଂ ଭଦ୍ରକ ମେଡିକାଲ କଲେଜ ସଂଗ୍ରାମୀ ସେନା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଅନେକ ଦଳ ମତ ନିର୍ବିଶେଷରେ ସମସ୍ତେ ବନ୍ଦରେ ସାମିଲ ହୋଇଛନ୍ତି।